ଶୁଭ ସକାଳ ପିଲାମାନେ। ପରିବାର ହେଉଛି ମନୁଷ୍ୟ ଜୀବନର ସର୍ବ ଉତ୍ତମ ଆଶ୍ରୟସ୍ଥଳ। ଆମ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ଆମ ପରିବାରର ସଦସ୍ୟମାନେ ସବୁବେଳେ ଆମ ସାଥିରେ ଥାଆନ୍ତି। ଭାଙ୍ଗି ପଡ଼ିଲେ ପୁଣି ଉଠି ଛିଡ଼ା ହେବାକୁ ଆମକୁ ସାହସ ଦିଅନ୍ତି ଓ ଉତ୍ସାହିତ ମଧ୍ୟ କରନ୍ତି। ମୁଁ ତ ମୋର ପରିବାରକୁ ବହୁତ ଭଲ ପାଏ। ତୁମେମାନେ କ'ଣ ତୁମ ପରିବାରକୁ ଭଲ ପାଅ? ପ୍ରତିବର୍ଷ ମେ ମାସ 15 ତାରିଖକୁ ଆନ୍ତର୍ଜାତୀୟ ପରିବାର ଦିବସ ରୂପେ ପାଳନ କରାଯାଏ। 1993 ମସିହାର ସଂଯୁକ୍ତ ରାଷ୍ଟ୍ରର ସାଧାରଣ ସଭାରେ ଏହି ଦିନଟିକୁ ଆନ୍ତର୍ଜାତୀୟ ପରିବାର ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଯାଇଥିଲା। ଏହି ଦିନଟି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଂଯୁକ୍ତ ପରିବାରର ମୂଲ୍ୟ ଓ ଗୁରୁତ୍ୱକୁ ବୁଝିବା ଏବଂ ପାରିବାରିକ ଅର୍ଥନୈତିକ ସମସ୍ୟାକୁ ସମାଧାନ କରି ଖୁସିରେ ଜୀବନଯାପନ କରିବା ପାଇଁ ପ୍ରୋତ୍ସାହିତ କରିବା। ଆମ ପରିବାରରେ ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଓ ସାନ ଭାଇ ଭଉଣୀମାନେ ଥାଆନ୍ତି। ଏମାନଙ୍କୁ ନେଇ ଆମ ପରିବାର ଗଢ଼ି ଉଠିଥାଏ। ପ୍ରତିବର୍ଷ ପରିବାର ଦିବସର କିଛି ଥିମ୍ ରହିଥାଏ। ଏହି ବର୍ଷର ଥିମ୍ ହେଉଛି ଜନସଂଖ୍ୟା ପ୍ରବୃତ୍ତି ଓ ପରିବାର ଗୁଡ଼ିକ। ପାରିପାର୍ଶ୍ୱିକ ସ୍ନେହ ଶ୍ରଦ୍ଧା ଥିବା ପରିବାରକୁ ବୈକୁଣ୍ଠ ସହିତ ତୁଳନା କରାଯାଏ। ଆଜି କିନ୍ତୁ ଅତୀତର ସେହି ତିନି ଚାରି ପିଢ଼ିରେ ଲୋକମାନଙ୍କୁ ନେଇ ସଂଯୁକ୍ତ ପରିବାର ଧୀରେ ଧୀରେ ହଜି ଯାଉଛି ଓ ତା ସ୍ଥାନରେ ସ୍ୱାମୀ, ସ୍ତ୍ରୀ ଓ ଛୁଆଙ୍କୁ ନେଇ ପାଶ୍ଚାତ୍ୟ ଢଙ୍ଗରେ ଗଢ଼ି ଉଠୁଛି ଅଣୁ ପରିବାର, ଯାହାକି ଭାରତୀୟ ସଂସ୍କୃତିର ବିରୋଧୀ ଅଟେ। ପିଲାମାନେ, ତୁମ ପାଇଁ କିଛି କାମ। ପରିବାରର ସଦସ୍ୟମାନଙ୍କର ଫଟୋ ଆଲବମ୍ ପ୍ରସ୍ତୁତ କର। ତୁମ ପରିବାର ରଚନା ଲେଖ। କାଗଜ କାଟି ପରିବାରର ମଡେଲ ପ୍ରସ୍ତୁତ କରି ସମସ୍ତଙ୍କ ନାମ ଲେଖ। ତୁମେ ପରିବାରରେ ତୁମେ କାହାକୁ ଅଧିକ ଭଲ ପାଅ, ତାଙ୍କ ବିଷୟରେ 10 ଧାଡ଼ି କୁହ। ମିଳିମିଶି ରହିବାର ଉପକାରିତା ବିଷୟରେ ବର୍ଣ୍ଣନା କର। ପରିବାର ସଦସ୍ୟଙ୍କ ଚରିତ୍ରରେ ଅଭିନୟ କରି ଭିଡ଼ିଓ ଦିଅ।